ନମସ୍କାର, ମୁଁ ଡକ୍ଟର ପି.ସି. ଦେ, ଅର୍ଥୋପେଡ଼ିକ୍ ସର୍ଜନ। ଆଜି ସବଜେକ୍ଟ ହେଲା ଅଣ୍ଟା ବଥା ଓ ଏହାର କାରଣ, ନିରାକରଣ ଓ latest surgical treatment available in this territory or in this area. ଅଣ୍ଟା ବଥା ସାଧାରଣରେ ଦେଖାଯାଏ, ଯାହା ଡକୁମେଣ୍ଟେସନ୍ ଅଛି ଯେ every person, each and every person in this world is suffering from at least once in their in life about the back pain or neck pain. Nobody is spared. ଏମିତି କେହି ଲୋକ ନାହିଁ ଯେ ଯାହାର ଜୀବନରେ କେବେ ଅଣ୍ଟା ବଥା ହେଇନି, ଏମିତି କହିପାରିବନି। ଥରେ ନା ଥରେ କେବେ ଗୋଟେ ହେଇଥିବ। ଏବଂ ତା'ର 90 ଭାଗର କାରଣ ହେଉଛି ଦୁଇଟା ଜିନିଷ, ଯେଟା ହେଉଛି ସ୍ଲିପ୍ ଡିସ୍କ ବା ସିଆଟିକା। ଏଇ ଦୁଇଟା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ସାଧାରଣରେ ଯେଉଁ ପ୍ରଶ୍ନ ପଚରାଯାଏ, ଅଣ୍ଟା ବଥା କାହିଁକି ହୁଏ? ଆମେ ଯଦି ଦେଖିବା, ଗୋଟେ ଛୋଟ ପିଲାଟେ ସେ ଯେତେବେଳେ ସ୍କୁଲକୁ ଯାଉଛି, ଗୋଟେ ହେଭି ବ୍ୟାଗ୍, 15 କେଜି ବ୍ୟାଗ୍ ତାକୁ ଦିଆହେଉଛି, ଭାରି ଜିନିଷ ନେଇକି ଯାଉଛି, ତାକୁ ଭାରି ହେଉଛି, କିନ୍ତୁ ସେ ଜାଣିପାରୁନି। ଛୋଟ ପିଲାଟା, ତାର କ୍ରନିକ୍ ସେଟା ହେଇଯାଉଛି, ସବୁଦିନ ନେଇକି ଯାଉଛି, ସେ ଅଣ୍ଟାରେ ପ୍ରେସର ପକାଉଛି। ବେଳେବେଳେ ଜନ୍ମରୁ ମଧ୍ୟ ହାଡ଼ର ଡିଫେକ୍ଟ ଥାଏ। ଯଦି ଟିକିଏ ବଡ଼ ପିଲାଟା ହେଇଯିବ, 12-13 ବର୍ଷ, 14 ବର୍ଷ, ଯଦି ହିଲ୍ ପିନ୍ଧୁଥିବ ଝିଅ ପିଲାଟେ, ତାହେଲେ ମଧ୍ୟ ତାର ଅଣ୍ଟାରେ ଯେଉଁ କର୍ଭେଚର୍ ଚେଞ୍ଜ ହେବ ଏବଂ ବ୍ୟାକ୍ ପେନ୍ ଷ୍ଟାର୍ଟ ହେବ। ଏବଂ ଯଦି ସେ ରେଗୁଲାର ଏକ୍ସରସାଇଜ୍ କରୁନଥିବ। ତ ସବୁଠୁ ବେଶୀ ବ୍ୟାକ୍ ପେନ୍ ହେଉଛି, ଯାହା ଜଣାପଡ଼ୁଛି ଏବଂ ଯାହା ଡକୁମେଣ୍ଟେସନ୍ ହେଉଛି, ଆମେ ଏବେ ଡିସ୍କସନ୍ କରୁଥିଲେ ସେ ବର୍ଷରେ ଯେ 20ରୁ 40 ବର୍ଷ ବୟସର ଲୋକମାନଙ୍କୁ ବେଶୀ ବ୍ୟାକ୍ ପେନ୍ ହେଉଛି। କାହିଁକି ନା ଅଧିକାଂଶ ସମୟରେ ସେମାନେ କିଛି ଆଉ ବହୁତ ସମୟରେ ତାଙ୍କର ଯେଉଁ ଡ୍ୟୁଟି ବା ଯେଉଁ ପ୍ରଫେସନ୍ର ମାତି ଯାଉଛନ୍ତି, ନିଜ ବଡ଼ି ଉପରେ ଆଉ ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ବ୍ୟାକ୍ ପେନ୍ ହେଉଛି ବେଶୀ। ଅଫିସିଆଲ୍ସ, IT persons, doctors ବା ଟିଚର୍ସ, ଲେକ୍ଚରର୍ସ, ସେମାନେ ତାଙ୍କ ପ୍ରଫେସନ୍ ପାଇଁ ଏତେ ବ୍ୟସ୍ତ ରହୁଛନ୍ତି, ଠିକ୍ ଟାଇମ୍ରେ ଖାଇବା ଏବଂ ଠିକ୍ ଜିନିଷ ଖାଇବା ବା ନ୍ୟୁଟ୍ରିସନ୍, ଏକ୍ସରସାଇଜ୍, ସନବାଥ୍, ଏ ଜିନିଷ ଗୁଡ଼ା ସବୁ କମିଯାଉଛି, ଯାହାଦ୍ୱାରା ସେମାନଙ୍କୁ ବେଶୀ ବ୍ୟାକ୍ ପେନ୍ ହେଉଛି ବା ସ୍ପ୍ରେନ୍ ହେଇଯାଉଛି, ଷ୍ଟ୍ରେନ୍ ହେଇଯାଉଛି ବ୍ୟାକ୍ରେ ଏବଂ ପେନ୍ ହେଉଛି। ଆଉ ଟିକେ ଅଧିକା ବୟସକୁ ଆମେ ଯଦି ଯିବା, 40ରୁ 60, ତାହେଲେ ଅଧିକାଂଶ ସମୟରେ ବୟସ ହେଲା କଥା। ଆଉ ଗୋଟେ ହେଲା ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର ବା ମା ମାଉସୀମାନଙ୍କର ଋତୁସ୍ରାବ, ଯେଉଁଟାକି period cycle, very menstrual cycle, after menstrual cycle ଯେଉଁ 50 ବର୍ଷ ଆରାଉଣ୍ଡରେ ବନ୍ଦ ହେଇଯାଉଛି, ତାପରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଆସୁଛି, ସେଥିରେ ମଧ୍ୟ ତାଙ୍କର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଉଛି। ଏବଂ ତାକୁ ଯଦି ଆପଣ ମେଣ୍ଟେନ୍ ନ କରିପାରିବେ, ଯଦି ତାକୁ ଆପଣ ଠିକ୍ ରକମ ତାର କେୟାର ନ ନେବେ, ତାହେଲେ ମଧ୍ୟ ବ୍ୟାକ୍ ପେନ୍ ହେବ। ଟିକେ ଅଧିକା ବୟସକୁ ଆସିଲେ ଆପଣ ଦେଖିବେ ସିଆଟିକା ବା ସ୍ପଣ୍ଡିଲାଇଟିସ୍ ବା ଲମ୍ବର କେନାଲ ଷ୍ଟେନୋସିସ୍। ଆମେ ସବୁ ଡିସ୍କସନ୍ କରିବା what is lumbar canal stenosis, what is sciatica, detail discussion କରିବା। ଆଉ ଟିକେ ଯଦି ବୟସକୁ ଯିବା, 70, 80, ତାହେଲେ ଆମେ ଦେଖିବା mostly tuberculosis, fracture, osteoporotic fracture। ବୟସ ହେଲେ ହାଡ଼ର ଦୁର୍ବଳତାକୁ ଅଷ୍ଟିଓପୋରୋସିସ୍ ବୋଲି କହୁଛୁ, ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର। ଆଉ ଗୋଟେ ହେଲା କ୍ୟାନ୍ସର। କ୍ୟାନ୍ସର ବଡ଼ିର ଯେକୌଣସି ଜାଗାରେ ହେଲା, ଆପଣ ପ୍ରଷ୍ଟେଟ୍ ହେଉ, ବ୍ରେଷ୍ଟ ହେଉ ବା ଯେକୌଣସି ଅନ୍ତନଳୀର କ୍ୟାନ୍ସର ହେଉ, ପ୍ରାୟ ମେରୁଦଣ୍ଡକୁ ମାଡ଼ି ଆସେ, ମେରୁଦଣ୍ଡକୁ ମେଟାଷ୍ଟାସିସ୍ ହେଇଯାଏ। ତାକୁ ଆମେ ଫୋର୍ଥ ଷ୍ଟେଜ୍ ବା ମେଟାଷ୍ଟାସିସ୍ ଷ୍ଟେଜ୍ ବୋଲି କହୁ। ଏଇ ଯେଉଁ କାରଣ ଗୁଡ଼ା ସବୁ ଆମର ଜଣା, ଯେଉଁ ଆମେ ଡିସ୍କସନ୍ କରୁଛୁ, ୟାକୁ ଆମେ ଜାଣିପାରୁଛୁ। ଆଜିକାଲି ଡାଇଗ୍ନୋସିସ୍ ଯେଉଁଟା ହେଉଛି, ଆଜିକାଲି ଏକ୍ସରେ, MRI ଆଉ ଯେଉଁ ବ୍ଲଡ଼ ଟେଷ୍ଟ ଗୁଡ଼ାକ ସବୁ ଆଜି ଆଭେଲେବଲ୍ ହେଇଗଲାଣି ସବୁ କର୍ଣ୍ଣରରେ ଅଫ୍ the world, ତାହେଲେ ଆମେ ଇଜିଲି can be ଡାଇଗ୍ନୋସ୍ଡ। ଆଉ ୱାନ୍ସ ଡାଇଗ୍ନୋସ୍ ହେଇଗଲା ପରେ ଆପଣ ଯେତେବେଳେ କାରଣ ଜାଣିଲେ, ତା'ର ନିରାକରଣ ମଧ୍ୟ ଇଜି ହେଇଯାଉଛି। ଯେତେବେଳେ MRI ନଥିଲା, ଏସବୁ ସୁବିଧା ହେଇଗଲାଣି। ତ ଆମେ ଆସନ୍ତୁ ଦେଖିବା ଯେ ଅଣ୍ଟା ବଥା ଯେଉଁ ହେଉଛି ମଣିଷର ଯେଉଁ ମେରୁଦଣ୍ଡ ହାଡ଼, ୟାର ଡିସ୍କସନ୍ କରେ। ଏଇଟା ହେଲା ମେରୁଦଣ୍ଡ ହାଡ଼, ଇଏ ହେଲା ବ୍ରେନ୍, ବେକ, ପିଠି, ଅଣ୍ଟା, ମଳଦ୍ୱାର। ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ହାଡ଼। ଇଏ 33 ଖଣ୍ଡ ମିଶିକି ଆମର ମଣିଷ ଦେହରେ 206 ଖଣ୍ଡ ହାଡ଼ ଅଛି। 33 ଖଣ୍ଡ ହାଡ଼ ଅଛି ମେରୁଦଣ୍ଡରେ, ବେକ, ପିଠି, ଅଣ୍ଟା। ଇଏ 33 ଖଣ୍ଡ ହାଡ଼ରୁ 24 ଖଣ୍ଡ ହାଡ଼ ୟାରି ଭିତରେ ଅଛି, 7 ଖଣ୍ଡ, 12 ଖଣ୍ଡ, 5 ଖଣ୍ଡ। ଏ ହାଡ଼ର ମଝିରେ ମଝିରେ, ପ୍ରତ୍ୟେକ ଦୁଇ ହାଡ଼ ମଝିରେ ମଝିରେ ଗୋଟେ ଗୋଟେ ୱାସର ଅଛି, ତାକୁ କହୁଛନ୍ତି ଡିସ୍କ, DISC, disc. ଏ ଡିସ୍କଟା ଦୁଇ ହାଡ଼ ମଝିରେ ସକ୍ ଆବଜର୍ବର କାମ କରୁଛି ବା ୱାସର କାମ କରୁଛି। ପଛରେ ଅଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼। ସୁଷୁମ୍ନା କାଣ୍ଡଟା ତା ଭିତରେ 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 ପାସ୍ କରୁଛି। ଏଇଟା ଗୋଟେ ଲମ୍ବା ରସି ଭଳିଆ ବ୍ରେନ୍ର ଏକ୍ସଟେନସନ୍, ତା ଦେହରୁ ସବୁ ନର୍ଭ ବାହାରୁଛି ବା ସ୍ନାୟୁ ବାହାରୁଛି। ଏଇ ଯେଉଁ ଡିସ୍କ ଅଛି, ଏଇଟା ଦୁଇଟା ଲେୟାର ଅଛି, ବାହାରଟା ଫାଇବର ଆଉ ଭିତରଟା ହେଲା ଜେଲି। ୟାକୁ କହୁଛନ୍ତି ଏନୁଲସ୍ ଫାଇବ୍ରୋସସ୍, ନ୍ୟୁକ୍ଲିୟସ୍ ପଲ୍ପସସ୍। ପଲ୍ପ, ଆମର ଯେଉଁ ଆଙ୍ଗୁଳିର ଟିପଟାକୁ ପଲ୍ପ ବୋଲି ଆମେ କହୁ, ତ ଏଇଟା ପଲ୍ପ, ନରମ ଜିନିଷଟା। ତ ଆମର ଏଇ ଯେଉଁ ଅଣ୍ଟା ବଥାର କାରଣ ଡିସ୍କସନ୍ ଆମେ କଲେ, ତାର 80 ଭାଗ କାରଣ କେବଳ ଦୁଇଟାରୁ ହୋଇଥାଏ।
ଗୋଟେ ହେଲା 20ରୁ 40, ଯେଟା ଆମେ ଡିସ୍କସନ୍ କରୁଥିଲୁ। 20ରୁ 40 ବହୁତ ପିଲାଙ୍କର ଅଣ୍ଟା ବଥା ବାହାରୁଛି, କାହିଁକିନା ତାଙ୍କର ଯେଉଁ ଫୁଡ଼୍ ହ୍ୟାବିଟ୍, ରେଷ୍ଟ ଆଉ ଏକ୍ସରସାଇଜ୍ ଠିକ୍ ହେଉନି। ଆଉ ଗୋଟେ ହେଲା ବୟସ୍କ ଲୋକମାନଙ୍କର, ଯେଉଁଟାକି ଆମେ ସିଆଟିକା ବା ସ୍ପଣ୍ଡିଲାଇଟିସ୍ ବା ଲମ୍ବର କେନାଲ ଷ୍ଟେନୋସିସ୍ ବୋଲି କହୁ, LCS। ଏ ଦୁଇଟା କାରଣ ହେଲା 80 ଭାଗ। ଆଉ 20 ଭାଗ ଆପଣଙ୍କର ଫ୍ରାକ୍ଚର ବା ଟ୍ୟୁବରକ୍ଲୋସିସ୍ ବା ଆମର ଯେଉଁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର, ବୟସ ହେଇକରି, କ୍ୟାନ୍ସର ବା ଅଲଗା ଆନୁଷଙ୍ଗିକ ଡିଜିଜ୍। ଯେଉଁ ପ୍ରଥମ ଯେଉଁଟା ମୁଁ କହିଲି ଟୁ ଟୁ ଫୋର୍ଥ ଡିକେଡ୍, 20ରୁ 40, ଏଇଟା ହେଉଛି ଡିସ୍କ। ଡିସ୍କେକ୍ଟମି ଆମେ କରୁ, ଡିସ୍କ ହାର୍ନିଏସନ୍ କହୁ ବା ଆମେ ତାକୁ କହୁ ସ୍ଲିପ୍ ଡିସ୍କ। ସ୍ଲିପ୍ ଡିସ୍କ କ'ଣ? ଏଇ ସ୍ଲିପ୍ ଡିସ୍କର କାରଣଟା ହୁଏ ପ୍ରାୟ 20ରୁ 40 ବର୍ଷ। ଏଇଟା ହେଉଛି ଫାଷ୍ଟ କଜ୍, ଯେଉଁଟାକି 80 ଭାଗରୁ 40 ଭାଗ ହେଲା ସ୍ଲିପ୍ ଡିସ୍କ। ଏ ଡିସ୍କର ଦୁଇଟା ଲେୟାର। ବାହାରଟା ହେଲା ଏନୁଲସ୍ ଫାଇବ୍ରୋସସ୍, ଚୁଡ଼ି ଭଳିଆ ଗୋଟେ ଅଛି ଷ୍ଟ୍ରଙ୍ଗ ଫାଇବର, ଆଉ ମଝିରେ ପଲ୍ପଟା ଅଛି, ତାକୁ ଧରି ରଖିବା ପାଇଁ ଚୁଡ଼ିଟା ଅଛି। ଯେତେବେଳେ ଗୋଟେ ଲୋକ ନଇଁଲା, ଜିନିଷ ଟେକିଲା, ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ହମ୍ପସରେ ପଡ଼ିଗଲା, ଜର୍କରେ ପଡ଼ିଗଲା, ରାତିରେ ବସ୍ରେ ହମ୍ପସରେ ପଡ଼ିଗଲା, ତ ଇଏ ବାହାର ଫାଇବରଟା ଫାଟିଯାଏ, ଏ ଜେଲିଟା ପଦାକୁ ବାହାରି ଆସେ। ଏକୁ କହନ୍ତି ସ୍ଲିପ୍ଡ ଡିସ୍କ। ଡିସ୍କଟା ସ୍ଲିପ୍ କରିଗଲା ଫାଇବରକୁ ଫଟେଇକିରି। ତ ଏଇ ଯେଉଁ ସ୍ଲିପ୍ ଡିସ୍କ ହେଲା, ପଛର ଯେଉଁ ନର୍ଭ ଅଛି, ଏଇ ନର୍ଭଟା କ'ଣ ହେଉଛି, ଗୋଟେ ଫୁମ୍ପୁର ଭିତରୁ ବାହାରିକିରି ହାତକୁ ଗୋଡ଼କୁ ସପ୍ଲାଏ କରିଛି। ଏଇ ଯେଉଁ 31ଟା ନର୍ଭ ଏପଟେ ଅଛି, 31ଟା ନର୍ଭ ଏପଟେ ଅଛି। ଏଇ 31ଟାରୁ ଆଠଟା ନର୍ଭ, ବେକର ସାତଟା ହାଡ଼, ଆଠଟା ନର୍ଭ ବେକରୁ ବାହାରିକି ହାତକୁ ସପ୍ଲାଏ କରିଛି। 1 number, 2 number, 3 number, 4 number, 5 number, 6 number, 7 number, 8 number, area ଅନୁସାରେ। ଯେମିତି ଆପଣ ଗୋଟେ ଜୁରିସଡିକ୍ସନ୍ ଅଛି, ଗୋଟେ ପୋଲିସ ଷ୍ଟେସନର ତାର ଏରିଆ ଅଛି, ସେମିତି ଆମର ନର୍ଭର ମଧ୍ୟ ଗୋଟେ ସ୍ପେସିଫିକ୍ ଏରିଆ ଅଛି। ଏଇ ଜାଗାରୁ ଏତିକି ଭିତରେ 6 ନମ୍ବର, ଏଇଟା 7 ନମ୍ବର, ଏଠି 8 ନମ୍ବର। ତ ଏ ଏରିଆ ଅନୁସାରେ ସପ୍ଲାଏ କରିଛି। ତେଣୁ ଆମର ନର୍ଭର କେଉଁ ଜାଗାରେ ରୋଗ ଅଛି, ଆମେ କେଉଁ ଜାଗାରେ ପେସେଣ୍ଟର କମ୍ପ୍ଲେନ୍ ଅନୁସାରେ ଜାଣିଦେବୁ ତାର ଏଇ ଜାଗାରେ ପ୍ରୋବ୍ଲେମଟା ଅଛି ବୋଲି। ଗୋଡ଼ରେ ବି ସେମିତି 1, 2, 3, 4, 5 ଅଛି। ଯଦି ଆଣ୍ଠୁ ଅପେକ୍ଷା ଧରିବୁ ତାହେଲେ 3, ଆଣ୍ଠୁ ତଳକୁ 4, ପାଦ ହେଲେ 5। 5 ନମ୍ବର ନର୍ଭ ହେଲେ ପାଦକୁ ମାରିବ, ଝିମଝିମ କରିବ, ଗୋଡ଼ ପାରାଲିସିସ୍ ହେବ, ଫୁଟ୍ ଡ୍ରପ୍ ହେଇଯିବ। ତ ଏଇ ଯେଉଁ ଡିସ୍କଟା ବାହାରି ଆସିକି ୟାକୁ ନର୍ଭଟାକୁ ଚାପି ଦେଉଛି, ତାହେଲେ କ'ଣ ହେବ ନା ଗୋଡ଼କୁ ଝିମଝିମ କରିବ, ପେନ୍ ହେବ, ଆଉ କାଲୁଆ ପଡ଼ିଯିବ, ବଧିର ଲାଗିବ, ଜଳାପୋଡ଼ା ହେବ। ଏବଂ କିଛି ବାଟ ଗଲା ପରେ ସେ ବେଳେବେଳେ ପେନ୍, ପେସେଣ୍ଟ ଆସୁଛନ୍ତି ଏମିତି କଡ଼େଇକିରି ଚାଲି ଚାଲି ଆସୁଛନ୍ତି, କାରଣ ସ୍କୋଲିଓସିସ୍ ହେଇଯିବ, ଗୋଟେ ଜାଗାକୁ ଖାଞ୍ଚି ରଖୁଛି, ସିଧା ହେଇକି ଚାଲି ପାରୁନାହାନ୍ତି, ସିଭିଅର୍ ପେନ୍ ହେଉଛି, ରାତିରେ କଡ଼ ଲଉଟେଇଲେ ବି ପେନ୍ ହେଉଛି। ତାହେଲେ ତାର କାରଣ ହେଲା ସ୍ଲିପ୍ଡ ଡିସ୍କ। ତ ଏଇଟା ହେଉଛି 20ରୁ 40 ବର୍ଷ ବୟସରେ ଗୋଟେ ଲୋକଟା ଯଦି ଭାରି ଜିନିଷ ଟେକିଦେଲା, ଗୋଟେ କାରଟା ଯାଉଥିଲା, ହଠାତ୍ ବାଲିରେ ପଶିଗଲା, ତା ପଛକୁ ଜଣେ ଡ୍ରାଇଭର କହିଲା, "ସାର, ଗାଡ଼ିଟା ପୋତିଗଲା।" "ର ର, ମୁଁ ଟେକି ଦେଉଛି ଟିକେ।" ପଛଆଡ଼ୁ ଯେଉଁ ଟେକିଦେଲା, ସେ ସେଇଠି ରହିଗଲା, କାହିଁକିନା ତାର ସ୍ଲିପ୍ ଡିସ୍କ ହେଇଗଲା, ସିଭିଅର୍ ପେନ୍ ହେଲା, ଟେକା ହେଇକି ଆସିଲା। ଜଣେ ଗୋଟେ ମେସିନ୍, ଯେଉଁ ପାଣି ବୁହା ମେସିନ୍, ହେଭି ମେସିନ୍ ଗୋଟେ 80 କେଜି, ତାକୁ ଦୁଇ ଜଣ ଧରି ଟେକୁଥିଲେ, ହଠାତ୍ କିନା ରହିଗଲା। ସ୍ଲିପ୍ ଡିସ୍କ ସଡେନ୍ ଜର୍କ ହେଇଯାଏ, ନହେଲେ କ୍ରନିକ୍ ବି ହୁଏ। ଜଣେ ଗ୍ୟାସ୍ ସିଲିଣ୍ଡର ଗୋଟେ ମାଉସୀଟା ଟେକୁଥିଲା, ଗୋଟେ ଲେଡ଼ି ତାର ଗ୍ୟାସ୍ ସିଲିଣ୍ଡର ଟେକୁଥିଲା, ରହିଗଲା। ସେକେଣ୍ଡ କାରଣ ଯେଉଁଟାକି ବୟସ୍କ ଲୋକମାନଙ୍କର ହୁଏ, ଯେଉଁଟାକି ସ୍ଲିପ୍ ଡିସ୍କଟା ହେଉଛି 20ରୁ 40 ବର୍ଷ, ଏଇଟା ହେଉଛି 50ରୁ 80 ବର୍ଷ। ସେଟାକୁ କହୁଛନ୍ତି ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ବା ଆମେ କହୁଛୁ ସ୍ପଣ୍ଡିଲାଇଟିସ୍। ସେଟା କ'ଣ ହୁଏ ନା ଏଇ ଯେଉଁ କଣାଟାକୁ ଆମେ କହୁଛୁ କେନାଲ, ଏଇଟା ହେଉଛି ସ୍ପାଇନାଲ କେନାଲ, ୟା ଭିତରେ ସ୍ପାଇନାଲ କର୍ଡ଼ ପାସ୍ କରୁଛି। ଏଇ ଯେଉଁ ସ୍ପାଇନାଲ କେନାଲର ଡାଇମିଟର ଯେତେବେଳେ ବୟସ ହେବ, ସେତେବେଳେ ଇଏ ଡାଇମିଟରଟା ସରୁ ହେଇଯିବ, ଛୋଟ ହେଇଯିବ। ତାକୁ କୁହନ୍ତି ଲମ୍ବର କେନାଲ ଷ୍ଟେନୋସିସ୍। ଛୋଟ ହେଲେ ସେ ସ୍ପାଇନାଲ କର୍ଡ଼କୁ ଚିପିବ, ଚିପିବ ଏବଂ ନର୍ଭକୁ ଚିପିବ। ଚିପିଲେ, ସେଟାକୁ ଚିପିଦେଲେ ସେ ମରିବ, ମରିଲେ ଗୋଡ଼କୁ ମାରିବ। ୟାର ସିମ୍ପଟମ୍ ଟିକେ ଡିଫରେଣ୍ଟ ହେବ। କ'ଣ ହେବ ନା ଦୁଇଟା ଯାକ ଗୋଡ଼ ଏକା ଟାଇମ୍ ଏଫେକ୍ଟେଡ଼ ହେବ ଏବଂ ତାକୁ କହନ୍ତି କ୍ଲଡିକେସନ୍ ପେନ୍। ସେ ଟିକେ ବାଟ ଯିବ, ଧର ଚାରିଜଣ ସାଙ୍ଗ ଯାଉଥିଲେ, ଆପଣ ମର୍ଣ୍ଣିଂ ୱାକ୍ ଏଭ୍ରିଡେ ସକାଳୁ ଯାଉଥିଲେ, ସେ ଗୋଟେ କିଲୋମିଟର ପରେ ହଠାତ୍ କିନା ବସି ପଡ଼ିବ, he is not unable to move. ତାକୁ ଟିକେ କ୍ରାମ୍ପ ଟାଇପ୍ର ପେନ୍ ହେବ, ଟିକେ ବସିଗଲେ ଟିକେ ଭଲ ଲାଗିବ, ଫେର ଚାଲିବ ସେ। ତ ଚାରିଜଣ ସାଙ୍ଗ ଯାଉଥିଲେ, ସେ କହିବ, "ଦେ, ତୁମେ ଟିକେ ଆଗକୁ ଯାଅ, ମୁଁ ଟିକେ ରହିଯାଉଛି, I am not able to move because my cramp." ଟିକେ କ୍ରାମ୍ପ ହେଇଗଲା, ତାର କାଫ୍ ମସଲ୍ କ୍ରାମ୍ପ ହେଲା, that is called sciatica. So bilateral ହେବ, ସିଆଟିକା କ୍ଲଡିକେସନ୍ ପେନ୍ ହେବ ଏବଂ ଆମର ଗୋଟେ ମେଜରମେଣ୍ଟ ଥାଏ। ସେ ନିଜେ କହିବ, "ସାର୍, ମୁଁ 3 ବର୍ଷ ଆଗରୁ 4 କିଲୋମିଟର ଯାଉଥିଲି, ଏବେ ଆଉ 6 ମାସ ହେଲାଣି ମୋଟେ ଆଉ ଚାଲିପାରୁନି, ଗୋଟେ କିଲୋମିଟର ପରେ ବସି ପଡ଼ୁଛି। କିନ୍ତୁ ଏଇ 7-8 ଦିନ ବା 15 ଦିନ ହେଲାଣି ମୁଁ ଖାଲି ଘର ଭିତରେ ଯାଉଛି, ବାହାରକୁ ଯାଇପାରୁନି। 5 ମିନିଟ୍ରୁ 7 ମିନିଟ୍ ଛିଡ଼ା ହେଉଛି, ତାପରେ ପେନ୍ ଆରମ୍ଭ ହେଉଛି।" ତ claudication time and claudication distance ମଧ୍ୟ ସେ ଏକ୍ଜାକ୍ଟଲି କହିପାରିବ, ପେସେଣ୍ଟ ନିଜେ କହିବ। ଆଉ ତାର ରିଲିଫ୍ କେମିତି ହେବ ନା ଷ୍ଟୁପିଂ ପୋଜିସନରେ ଯଦି ବସିଯିବ, ତାହେଲେ ତାକୁ ଭଲ ଲାଗିବ, ରିଲିଫ୍ ଲାଗିବ।
ସେଇଟାକୁ କୁହନ୍ତି ସିଆଟିକା ପେନ୍। ଆଉ ସେଥିରେ କ'ଣ ହେବ ନା, ଗୋଡ଼କୁ ମାରିବ, ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳାପୋଡ଼ା ହେବ, ଗୋଡ଼ ବେଳେବେଳେ ସରୁ ହେଇଯିବ, ଝାଡ଼ା ପରିସ୍ରାର କଣ୍ଟ୍ରୋଲ ପଳାଇବ, ପରିସ୍ରାର ବେଳେବେଳେ କଣ୍ଟ୍ରୋଲ ପଳାଇବ। ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ଯାହା ପରିସ୍ରା ଯାଉ ଯାଉ ବାଟରେ ଗଳି ପଡ଼ୁଛି। ତ ଏଇସବୁ ଜିନିଷ ଏରାଇଜ୍ କରିବ, ଗୋଡ଼ ଥରିବ, ଗୋଡ଼ ପାରାଲିସିସ୍ ହେଇଯିବ, ନମ୍ ହେଇଯିବ। ଜଣେ ଆସୁଥିଲେ ଏବେ ତିନି, ତାଙ୍କ ଗୋଡ଼ ପାଦ ତଳିପାଟ ଚପଲ ପିନ୍ଧୁଛନ୍ତି, ସେ ଜାଣିପାରୁନାହାନ୍ତି ଚପଲ ପିନ୍ଧି ଅଛି କି ନାହିଁ। ତ ଏସବୁ ସିମ୍ପଟମ୍ସ ଆସିବ। ତବେ ଆସନ୍ତୁ ତା'ର ନିରାକରଣ, ଯେ ଆମେ କ'ଣ କରିବା। ପ୍ରଥମରୁ ଆମେ ଦେଖିବା, ଗୋଟେ ଛୋଟ ପିଲାଟା ଯଦି ହେଭି ବ୍ୟାଗ୍ ଟେକୁଛି, ଯଦି ଗୋଟେ ହିଲ୍ ପିନ୍ଧୁଛି, ଆମେ ତାକୁ କୌଣସି ପ୍ରକାର ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା। କିଛି କିଛି ଏକ୍ସରସାଇଜ୍, ଯେଉଁଟାକି ମଧ୍ୟବୟସ୍କ ଲୋକ, ଅଫିସିୟର୍ସ ବା ଯେଉଁମାନେ ସବୁ IT professionals, doctors, ଏମାନଙ୍କୁ ଆମେ କ'ଣ କହିବା ଯେ ମିନିମମ୍ ଆପଣଙ୍କୁ ଏକ୍ସରସାଇଜ୍ କରନ୍ତୁ ଡେଲି, ଦୁଇ ଚାରିଟା ଜିନିଷ, ବେଶୀ ନାହିଁ। ଗୋଟେ ହେଲା ତକିଆ ଦେଲେ, ଆମର ମୁଣ୍ଡଟା ଭଗବାନ ଏକଦମ ଷ୍ଟ୍ରେଟ୍ ତିଆରି କରିଛି, କିନ୍ତୁ ଆମେ ଅଧିକାଂଶ ସମୟରେ ତକିଆ ଦେଇଦେଉଛୁ, ମୁଣ୍ଡ ତଳକୁ କରିକି ରହୁଛୁ, ପ୍ରେସର ହେଇଯାଉଛି ଏ ଜାଗାରେ। ତେଣୁ ତକିଆ ହେଉଛି ଗୋଟେ ମଣିଷର ବଡ଼ ଶତ୍ରୁ, ଯେଉଁଟାକି ଭଗବାନଙ୍କ କନଷ୍ଟ୍ରକ୍ସନ୍ ବିଷୟରେ, ଭଗବାନଙ୍କ ପ୍ରଡକ୍ସନ୍ ବା ପ୍ରକୃତିର ଏଗେନଷ୍ଟରେ ଯାଉଛି। ସେଥିପାଇଁ ତକିଆ ଆମେ ସାଧାରଣରେ କେହି ଲୋକ ଦେବା କଥା ନୁହଁ, ଏକଦମ ଦେବା କଥା ନୁହଁ। ତକିଆ ଦେଲେ ହିଁ ଖରାପ। କିଛି ଲୋକ କହୁଛନ୍ତି ମୋଟା ତକିଆ ଦେଉଛି, ମୁଁ ଅର୍ଥୋପେଡ଼ିକ୍ସ ପିଲୋ ଦେଉଛି, ଏସବୁ ଜିନିଷ ମଧ୍ୟ କିଛି ଆକାରରେ ଆଡ଼ଭାଇଜେବଲ୍ ନୁହଁ। ସେକେଣ୍ଡ ହେଲା କୁସନ୍ ବେଡ଼୍। ଆମ ବେଡ଼୍ ମଧ୍ୟ ବେଳେବେଳେ ଦବି ଦେଇଥାଏ, ଯାହାଦ୍ୱାରା ଆମେ ଅଣ୍ଟାକୁ ସେ ଟାଣିକି ପେନ୍ ଷ୍ଟାର୍ଟ କରାଇଦିଏ। ଆଉ କିଛି ଲୋକଙ୍କର ଆମର ଯେଉଁ ଭିଟାମିନ୍ ଡେଫିସିଏନ୍ସି, ଏବେ ଏକ୍ୟୁଟ୍ ଭିଟାମିନ୍ ଡେଫିସିଏନ୍ସି ବହୁତ ଲୋକ ଆସୁଛନ୍ତି। ଆମର ଯେଉଁ ମଣିଷ ଦେହର 206 ଖଣ୍ଡ ହାଡ଼ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ଦିନ ଆମକୁ ଦରକାର ହେଉଛି କିଛି କାଲସିୟମ୍ 1000 ମିଲିଗ୍ରାମ ଆଉ କିଛି ଭିଟାମିନ୍ ଡି 600ରୁ 400ରୁ 800 ମାଇକ୍ରୋଗ୍ରାମ। ଭିଟାମିନ୍ ଡିଟା ଆମକୁ କୌଣସି ଖାଦ୍ୟରେ ମିଳୁନାହିଁ, କେବଳ ସନ୍ ବାଥରୁ ମିଳିବ। ତ ସୂର୍ଯ୍ୟ କିରଣ ଆମେ ସମସ୍ତେ ଜାଣିଛୁ, ପାଠ ପଢ଼ିଛୁ, କିନ୍ତୁ କେହି ସୂର୍ଯ୍ୟ କିରଣକୁ ଯାଉନୁ। ଆଉ ଅଧିକାଂଶ ଏଇ ଯେଉଁ କଲେଜ ଗୋଇଂ ବା ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ମାନେ, ଆଗରୁ ସବୁ ଆମର ହାଇସ୍କୁଲ ପର୍ଯ୍ୟନ୍ତ ଏଲାଉ ନଥିଲା ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ଆମେ ସମସ୍ତେ। କିନ୍ତୁ ଏବେ ଛୋଟ ପିଲାଠୁ ସବୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ, ଫୁଲ୍ ସାର୍ଟ ପିନ୍ଧିଲେ ବଡ଼ିକୁ ସନ୍ ଏକ୍ସପୋଜର୍ ଏକଦମ କମିଯାଉଛି। ଆଗରୁ ଜନ୍ମ ହେବା ମାତ୍ରେ ମାଆ ମାନେ ନେଇ ପିଲାମାନଙ୍କୁ ଖରାରେ ଶୁଖାଉଥିଲେ ଭିଟାମିନ୍ ଡି ମିଳିବା ପାଇଁ, ହାଡ଼ ଷ୍ଟ୍ରଙ୍ଗ ହେବ। ତ ଭିଟାମିନ୍ ଡି ଯେଉଁ ଆମର 50% ହାଡ଼ ତିଆରି କରିବାରେ ସାହାଯ୍ୟ କରୁଛି, ଆମେ ଯେଉଁ କାଲସିୟମ୍ ଖାଉଛୁ ସେଇଟା ପ୍ରଚୁର ମାତ୍ରାରେ ମିଳୁଛି ମିଲ୍କରୁ। ଯଦି ଆମେ 1 ଲିଟର କ୍ଷୀର ଖାଇବା, 1200 ମିଲିଗ୍ରାମ କ୍ଷୀର ଅଛି, ମିଲ୍କ କାଲସିୟମ୍ ଅଛି, 600 ମିଲିଗ୍ରାମ ମିଳିଯିବ ଅଧ ଲିଟର କ୍ଷୀରରୁ। ଯଦି ଆମେ ଅଧ ଲିଟର କ୍ଷୀର ଡେଲି ପିଇବା, 600 ମିଲିଗ୍ରାମ କାଲସିୟମ୍ ମିଳିବ, ପନିପରିବାରୁ 400 ମିଳିବ, 1000 ହେଇଗଲା। 1000 ଆମକୁ ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କାଲସିୟମ୍ ମିଳିଯିବ। କିନ୍ତୁ ସେ କାଲସିୟମଟା ଆପଣ ଖାଇବୁ, ହଜମ ହେବ, ବ୍ଲଡ଼ରେ ମିଶିବ, ହାଡ଼ ଭିତରକୁ ପଶିବା ପାଇଁ ଯେଉଁ ଚାବି ଖୋଲିବ କିଏ? Vitamin D. Vitamin D ବିନା ସେଟା କାଲସିୟମଟା ହାଡ଼ ଭିତରେ ପଶି ପାରିବନି। ତ ଭିଟାମିନ୍ ଡି ମିଳିବ ସନ୍ ବାଥରୁ। ଯଦି ଆମେ 20-25 ମିନିଟ୍ ଡେଲି ପିଠିରୁ ଲୁଗା ବାହାର କରିକିରି ବା ସାର୍ଟ ପ୍ୟାଣ୍ଟ ଖୋଲିକି ହାଫ୍ ପ୍ୟାଣ୍ଟ ଟାଇପ୍ର ପିନ୍ଧିକି ବଡ଼ିକୁ ଖରାକୁ ଏକ୍ସପୋଜ୍ କରିବା, ତାହେଲେ ଭିଟାମିନ୍ ଡି ମିଳିଯିବ। ତ ଭିଟାମିନ୍ ଡି ଆଉ କାଲସିୟମ୍, ଏ ସବୁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ହାଡ଼କୁ ମେଣ୍ଟେନ୍ କରିବା ପାଇଁ। ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା ଥାଇରଏଡ଼୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ଥାଇରଏଡ଼୍ ଥିଲେ ବି ଆପଣଙ୍କୁ ଯଦି ରେଗୁଲାର ମେଡ଼ିସିନ ନ ଖାଇବେ, ତାହେଲେ ହାଡ଼ ସବୁ କଣା କଣା ଫମ୍ପା ଫମ୍ପା ହେଇଯିବ, ଅଷ୍ଟିଓପୋରୋସିସ୍ ଭଳିଆ ହେଇଯିବ ଏବଂ ତା ଭିତରେ ସବୁ ସିଷ୍ଟିକ୍ ଡିଜେନେରେସନ୍ ହେବ, ବ୍ରେକ୍ କରିଯିବ ହାଡ଼, ୱିକ୍ ହେଇଯିବ, ପେନ୍ ହେବ, ଅଣ୍ଟା ବଥା ହେବ। ଏବଂ ୟୁରିକ୍ ଏସିଡ଼୍, ତ uric acid, calcium, thyroid, vitamin D, vitamin B12, ଯେଉଁଟାକି ବ୍ରେନ୍ର ଭିଟାମିନ୍, ସିଆନୋକୋବାଲାମିନ୍, ଯେଉଁଟାକି ମାଛରେ ପ୍ରଚୁର ଅଛି। ଯଦି ଆପଣ ଭେଜିଟେରିଆନ୍ ହେଇଥିବେ ତାହେଲେ ପ୍ରୋବ୍ଲେମ୍, ନନ୍ ଭେଜିଟେରିଆନ୍ ହେଇଥିବେ ଯଦି ମାଛ ଟିକେ ଖାଇବେ, ଛୋଟ ବଡ଼ ଦେଶୀ ସମୁଦ୍ରୀ ସବୁ ଭଲ, ଛୋଟ ମାଛ ବେଶୀ ଭଲ। ବଡ଼ ମାଛ ଯଦି ଖାଉଥିବେ ଚମଡ଼ାଟା ଖାଇବେନି, ତାହେଲେ ସେଥିରେ ତେଲ ଅଂଶ ଥାଏ। କ୍ଷୀର ଯଦି ଡେଲି ପିଉଥିବେ, କ୍ଷୀରର ସରଟା ଖାଇବେନି, ସେଥିରେ ବହୁତ କୋଲେଷ୍ଟ୍ରଲ୍ ଥାଏ। ଏଇ କେତେଟା ଜିନିଷକୁ ଆମେ ଯଦି ଜଗିଦେବା ଏବଂ ଡେଲି କିଛି କିଛି ଏକ୍ସରସାଇଜ୍, ସୂର୍ଯ୍ୟ ନମସ୍କାର is the best exercise. ଯଦି ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର କରୁଥିବେ, ଯଦି ଅଣ୍ଟା ବଥା ଅଛି ବି, ତାହେଲେ ଆପଣ ସୂର୍ଯ୍ୟ ନମସ୍କାର କରିପାରିବେ। ଆମେ ସ୍ଲୋଲି କରିପାରିବା, ଜବରଦସ୍ତି ଜର୍କ ନେବାନି, ତାହେଲେ ବହୁତ ଭଲ ହେବ। ଏବଂ ତକିଆ, ଗଦି, ଏଇଟା ହେଉଛି ମଣିଷର ଶତ୍ରୁ। ଥଣ୍ଡା ଏସିରେ ଶୋଇବାଟା ମଧ୍ୟ ବହୁତ ପ୍ରୋବ୍ଲେମେଟିକ୍। ଯଦି ବହୁତ ଗରମ ହେଉଛି, ଅଧଘଣ୍ଟା ଘଣ୍ଟା ଦେଇ ବନ୍ଦ କରିଦିଅନ୍ତୁ। ରାତି ସାରା ଏସି ଦେଇକି ଶୋଇବାଟା ଠିକ୍ ନୁହଁ। ତ ଇଏ ସବୁ ହେଲା ଟ୍ରିଟମେଣ୍ଟ। ଯଦି ଟ୍ୟୁବରକୁଲୋସିସ୍ ଅଛି, ଯଦି ଆମର ଫ୍ରାକ୍ଚର ଅଛି, ଯଦି ଅଷ୍ଟିଓପୋରୋସିସ୍ ଅଛି, ଆଜିକାଲି ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ ମଧ୍ୟ ଇଜିଲି ହେଇଯାଉଛି, BMD, bone mineral density test। ତାହେଲେ ଆମର ସବୁ ଜାଗାରେ ଆଜିକାଲି ଭୁବନେଶ୍ୱରରେ, କଟକରେ ସବୁଆଡ଼େ ହେଉଛି। ହେଇଗଲେ ଆପଣ ଜାଣିପାରିବେ ସେ ଅନୁସାରେ ଅଷ୍ଟିଓପୋରୋସିସ୍ ଅଛି କି ନାହିଁ। ଯଦି ଅଛି, ତାର ସବୁ ମେଡ଼ିସିନ ଆସିଗଲାଣି, ଆଲେଣ୍ଡ୍ରୋନେଟ୍ ସୋଡ଼ିୟମ୍ ଟାବଲେଟ୍ ଆକାରରେ, ଇଞ୍ଜେକ୍ସନ୍ ଆକାରରେ, ଡେନୋସୁମାବ୍, ନହେଲେ ଆପଣଙ୍କର ଯେଉଁ ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ପ୍ରଚୁର ଆକାରରେ ମିଳୁଛି, ସବୁ ଜାଗାରେ ମିଳୁଛି। ନେଲେ ଅଷ୍ଟିଓପୋରୋସିସ୍ -4, -5, -6ରୁ ପୁଣି ଫେରି ଆସୁଛନ୍ତି ଲୋକ, ଷ୍ଟ୍ରଙ୍ଗ ହେଇଯାଉଛନ୍ତି। 3-4 ମାସ, 6 ମାସ, ବେଳେବେଳେ ଆମେ 2 ବର୍ଷ ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦେଇ ଚାଲୁଛୁ, ଯେଉଁଟାକି ଡେଲି ଟିକେ ଟିକେ ଇନ୍ସୁଲିନ୍ ଭଳିଆ ନେବାକୁ ପଡ଼େ। ଏସବୁ ଆମର ଟ୍ରିଟମେଣ୍ଟ, ଯେଉଁଟାକି କନଜରଭେଟିଭ୍ ଟ୍ରିଟମେଣ୍ଟ। କେତେ ଜଣଙ୍କୁ ଆମେ ବେଲ୍ଟ ଦେଉଛୁ, ଏକ୍ସରସାଇଜ୍ ବତାଉଛୁ ଏବଂ ତାଙ୍କୁ ଫିଜିଓଥେରାପି କରାଉଛୁ। ଏସବୁ ଗୋଟା ହେଲା ଗୋଟେ ସାଇଡ଼୍। ଏସବୁ ସତ୍ତ୍ୱେ ଯଦି ପେନ୍ ନ କମିଲା, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କରିବା। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏକ୍ସରେ, MRI ଆଉ ସବୁ ବ୍ଲଡ଼ ଟେଷ୍ଟ କରିକି ଯେ ପ୍ରୋବ୍ଲେମ୍ କେଉଁଠି ରହିଲା। ଆଇଦାର ସ୍ଲିପ୍ ଡିସ୍କ ଅଛି, ନହେଲେ ସିଆଟିକା ଅଛି, ନହେଲେ ଆଉ ଯେଉଁ 20% ଯେଉଁଟା କହିଲି, ଡିଜିଜ୍ ହେଉ, ଟ୍ୟୁବରକ୍ଲୋସିସ୍ ହେଉ, ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଉ ବା ସ୍ପ୍ରେନ୍ ଷ୍ଟ୍ରେନ୍ ହେଉ, ଭିଟାମିନ୍ ଡେଫିସିଏନ୍ସି ହେଉ, ଥାଇରଏଡ଼୍ ହେଉ, ଡାଇବେଟିସ୍ ହେଉ, ଏସବୁ ଜିନିଷ ଚିନ୍ତା କରିବା। ଯେଉଁ ଏଇ ଦୁଇଟା ମେଜର ଜିନିଷ ଯେଉଁଟା ଆମେ ଡିସ୍କସନ୍ କଲୁ, ଗୋଟେ ହେଲା ସ୍ଲିପ୍ ଡିସ୍କ, ଗୋଟେ ହେଲା ସିଆଟିକା, ଏଇଟା ଏମ୍ଆର୍ଆଇରେ କ୍ଲିଅରଲି ଧରା ପଡ଼ିଯାଉଛି। ତ MRI ଯେଉଁଟା ଆମର ଗୋଟେ ବଡ଼ ଟୁଲ୍ ଆଜିକାଲି ଆଭେଲେବଲ୍ ହେଇଛି, ସବୁ ଜାଗାରେ ପ୍ରାୟ ଆଭେଲେବଲ୍ ଅଛି, ସେଇଥିରୁ ଆମକୁ ସିଆଟିକା ବା ସ୍ଲିପ୍ ଡିସ୍କ ଏ ଦୁଇଟା କାରଣ ବା ଫ୍ରାକ୍ଚର ହେଉ, ଟ୍ୟୁବରକ୍ଲୋସିସ୍ ହେଉ ବା ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଉ, କ୍ୟାନ୍ସର ହେଉ, ପ୍ରାୟ ଧରା ପଡ଼ିଯାଉଛି। ଇଭିନ୍ ହୋଲ୍ ବଡି ସ୍କାନ୍ ମଧ୍ୟ ଏମ୍ଆର୍ଆଇରେ ମଧ୍ୟ ହେଇପାରୁଛି। ବେଶୀ ପଇସା ନାହିଁ, କମ୍ ପଇସାରେ ହେଇପାରୁଛି। ତ ଆମେ ଯେଟା ଦେଖିବା, ଯେଉଁ ଦୁଇଟା ଜିନିଷ ଆମେ ବର୍ତ୍ତମାନ ଡିସ୍କସନ୍ କଲୁ, ଯେଟା 80% କାରଣ ଅଣ୍ଟା ବଥାର, ଗୋଟେ ହେଲା 20 ଟୁ 40 ଇୟର୍ସ, ଯେଉଁଟାକି ସ୍ଲିପ୍ ଡିସ୍କ, ଗୋଟେ ହେଲା 50 to onwards, 80-90 years, ଯେଉଁଟାକି ସିଆଟିକା। ତ ଏଇଟା ହେଉଛି ଆପଣଙ୍କର ମେରୁଦଣ୍ଡ ହାଡ଼। ଇଏ 33 ଖଣ୍ଡ ହାଡ଼ ମିଶି ମେରୁଦଣ୍ଡ ହାଡ଼ ତିଆରି ହେଇଛି। ଏଇଟା ହେଲା ବ୍ରେନ୍। ଏଠି ଲେଖା ହେଇଛି C2, cervical vertebra 2, 1, 2, 3, 4, 5, 6, 7, ଏ ସାତଟା ଅଛି ବେକରେ ସର୍ଭାଇକାଲ ଭର୍ଟିବ୍ରା, ଆମେ ତାକୁ ସିରେ କହୁ। ଡୋର୍ସାଲ ଭର୍ଟିବ୍ରା 12ଟା ଅଛି, ଲମ୍ବର ଭର୍ଟିବ୍ରା ପାଞ୍ଚଟା ଅଛି, L1, L2, L3, L4, L5। ତା ତଳକୁ ସାକ୍ରାଲ ଭର୍ଟିବ୍ରା S1, S2। ହାଡ଼ର ମଝିରେ ମଝିରେ ସବୁ ଡିସ୍କ ଅଛି, DISC, disc. This is the disc. ଦି ହାଡ଼ ମଝିରେ ଆମେ ଯେଉଁଟା ଡିସ୍କସନ୍ କରୁଥିଲୁ ସ୍ଲିପ୍ ଡିସ୍କ, ଏଇଟା ହେଉଛି ଡିସ୍କ। ଦି ହାଡ଼ ମଝିରେ ସକ୍ ଆବଜର୍ବର କାମ କରୁଛି। ତ ଏଇ ଯେଉଁ ଡିସ୍କଟା ଦି ହାଡ଼ ମଝିରେ ପ୍ରାୟ ଗୋଟେ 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 ଅଛି। ଏଇ ଯେଉଁ ଡିସ୍କଟା ଦୁଇଟା ଲେୟାର ମୁଁ ଯେଉଁଟା କହିଲି, ଏବଂ ସେଇଟା ଦୁଇଟା ଲେୟାରରୁ ବାହାରଟା ହେଲା ଫାଇବର, ଭିତରଟା ହେଲା ଜେଲି ବା ପଲ୍ପ, ଯେଉଁଟାକି ପ୍ରେସରରେ ଫାଟିକି ଏଇଟା ଜେଲିଟା ବାହାରି ଆସିକି ସ୍ଲିପ୍ ଡିସ୍କ ହେଇକି ନର୍ଭକୁ ଚିପୁଛି। ତ ନର୍ଭ ଗୁଡ଼ାକ ହେଉଛି, ଏଇଟା ହେଉଛି 31ଟା ନର୍ଭ ଏପଟେ, 31ଟା ଏପଟେ। ତ ଏଇ ଜାଗାରେ ଆପଣ ମାର୍କ କରନ୍ତୁ, ହ୍ୱାଇଟ୍, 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 ହ୍ୱାଇଟ୍ ଦେଖାହେଉଛି। ଏ ତଳଟା ବି ହ୍ୱାଇଟ୍ ଅଛି, ଏଇଟା ବ୍ଲାକ୍ ଅଛି। ଏଇଟାକୁ କୁହନ୍ତି ଡେସିକେଟେଡ୍ ଡିସ୍କ ବା ଏଇଟା ଫଟେଇକିରି ବାହାରି ଆସିକିରି ବ୍ରେନ୍ରୁ ଯେଉଁ ଯାଉଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ୍ କର୍ଡ଼, ସେ ସ୍ପାଇନାଲ୍ କର୍ଡ଼କୁ ଚିପିକି ଧରିଛି। ତ ଏଇଥିପାଇଁ ପେନ୍ଟା ହେଉଛି। ଏଇ ଜାଗାରେ ପୁରା ସ୍ପାଇନାଲ୍ କର୍ଡ଼ଟା ଚିପି ଯାଇଛି, ନର୍ଭଟା ବାହାରିକି ଯେଉଁ ଡାହାଣ ଗୋଡ଼ ବା ବାଁ ଗୋଡ଼କୁ ଯାଉଥିବ, ୟାକୁ ଚିପି ଦେଇଛି, ଯାହାଦ୍ୱାରା ପେନ୍ ଏଇଠୁ ଜେନେରେଟ୍ ହେଇ ଗୋଡ଼କୁ ମାରୁଛି। ଏବଂ ଏଇ ଜାଗାରେ L4, L5, S1 ଯଦି ହେଲା, ତାହେଲେ ବେସିକାଲି ଏଇଟା ଏରାଉଣ୍ଡ ଏଙ୍କଲ୍ ବା ଫୁଟ୍ରେ ପେନ୍ ହେବ। ଆଉ ଏଇଟା ହେଉଛି ସିଆଟିକା, ଯେଉଁଟାକି ଏଜ୍ ଅନୁସାରେ ହୁଏ। ସେଟା କ'ଣ 50 ଇୟର୍ସ ପରେ କି 60 ଇୟର୍ସ ବେଳକୁ। ଏଇଟା ମଧ୍ୟ ସ୍ପାଇନାଲ୍ କର୍ଡ଼। ଏଇଟା ହେଉଛି 33 ଭର୍ଟିବ୍ରାସ୍। ଏଇଟା ହେଉଛି ବ୍ରେନ୍ରୁ ଯାଉଛି ସ୍ପାଇନାଲ୍ କର୍ଡ଼। ଏଇ ଜାଗାରେ ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଲେଭେଲରେ ଅଛି। ଏଇ ଜାଗାରେ ପ୍ରାୟ ଡିସ୍କଟା ଯେଉଁ ଗୋଟେ ପ୍ରାୟ ସିଙ୍ଗଲ ଲେଭେଲରେ ଡିସ୍କ ମଲ୍ଟିପୁଲ୍ ଲେଭେଲରେ ହେଇପାରିବ, ବଟ୍ କମ୍ ହୁଏ। ଆଉ ଏଠି ମଲ୍ଟିପୁଲ୍ ଲେଭେଲରେ ଡିସ୍କଟା ବାହାରି ଆସିଛି, ପ୍ଲସ୍ ଚିପି ଯାଇଛି। ଚିପିକି କ'ଣ ହେଇଛି ନା ସ୍ପାଇନାଲ୍ କର୍ଡ଼ଟା ଡିସକନେକ୍ଟ ହେଇଯାଇଛି। ଯେମିତି ଲାଗୁଛି ସ୍ପାଇନାଲ୍ କର୍ଡ଼ଟା ପୁରା ଡିସକନେକ୍ଟ ହେଇଯାଇଛି ଏବଂ ତା ଦେହରେ କିଛି ଆଉ କନେକ୍ସନ୍ ନାହିଁ। ତ ଏମ୍ଆର୍ଆଇରେ ଆପଣ କ୍ଲିଅରଲି ଡିସ୍କ୍ରିମିନେଟ୍ କରିପାରିବେ ଯେ ଆପଣଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି ଏବଂ କେତେ ଆକାରରେ ପ୍ରୋବ୍ଲେମ୍ ଅଛି। ୟାର ଏକ୍ସିଆଲ୍ ଭ୍ୟୁ ସବୁ ଅଛି, ଯେଉଁଥିରେ କି ଆହୁରି ଡିଟେଲ୍ ମଧ୍ୟ ଏଥିରେ ଜଣାପଡ଼ିବ। ଏବଂ ଏଠି ମଧ୍ୟ ଦେଖାଯାଉଛି ଯେମିତି ଗୋଟେ ସ୍ପେସ୍ ହେଇଯାଇଛି ବା ଗେପ୍ ହେଇଯାଇଛି, ସ୍ପାଇନାଲ୍ କର୍ଡ଼ର ଡିସକଣ୍ଟିନ୍ୟୁଟି ହେଇଯାଇଛି ମଝିରେ। ତ ଆମେ ଯେଉଁ ଡିସ୍କସନ୍ କରୁଥିଲେ ଯେଉଁ ସନ୍ ବାଥ୍, ଆଗରୁ ଆମର ସମସ୍ତଙ୍କର ଗୋଟେ ଧାରଣା ବା ପଢ଼ା ହେଉଥିଲା ଯେ ସକାଳୁ ସୂର୍ଯ୍ୟକିରଣଟା, ସେଇଥିରୁ ଭିଟାମିନ୍ ଡି ତିଆରି ହୁଏ। କିନ୍ତୁ ଏବେ କହୁଛନ୍ତି ଯେ ଭିଟାମିନ୍ ଡି ପାଇଁ ସେମିତି କିଛି ଟାଇମିଂ ନାହିଁ। 10ଟାରୁ 3ଟା ଯେତେ ଖରା ସେତେ ଭଲ, ସେଥିରୁ ବେଶୀ ଭିଟାମିନ୍ ଡି ତିଆରି ହେବ। ଏବଂ ଆଉ ସକାଳୁ କିରଣରେ ବେଶୀ ସନ୍ ଯେଉଁଟାକି ଆପଣଙ୍କର ଅଛି, ଅଲ୍ଟ୍ରାଭାୟୋଲେଟ୍ ରେଜ୍ ମଧ୍ୟ ଅଛି ବୋଲି କହୁଛନ୍ତି, ସେଥିପାଇଁ ମଧ୍ୟ ସେତେ କିଛି ବେଶୀ ଭଲ ନୁହଁ। ତ ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି, ସକାଳ ହେଉ, ଦ୍ୱିପହର ହେଉ, ଯାଆନ୍ତୁ, ଖରା ଯେତେ ଭଲ ସେତେ ଭଲ। ଦ୍ୱିତୀୟ ହେଲା, ଆଜିକାଲି ଯେଉଁ ଗୋଟେ ମୋବାଇଲ ହେଇଛି, ଇଭିନ୍ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଖେଳିବାକୁ ମୋବାଇଲ ଦିଆହେଉଛି। ଗୋଟେ ପିଲା, ଛୋଟ ପିଲାଟା, ସେ ଖାଉନାହିଁ, ତା ମା କ'ଣ କରୁଛି? ତା ମୋବାଇଲ ଧରେଇ ଦେଉଛି। ସେ ମୋବାଇଲଟା ଧରିକି ତାର ଦେଖୁଛି, ସେ ଯେଉଁ ଯାହା ସିନେମା ହେଉ ବା ଇଏ ଯେଉଁ ଛୋଟ ଛୋଟ ଗେମ୍ ହେଉ, ଏଗୁଡ଼ା ସବୁ ଦେଖୁଛି ଏବଂ ସେ ଖାଉଛି, ଯାହାଦ୍ୱାରା ତାର ମୁଣ୍ଡଟା ସବୁବେଳେ ଅଧିକାଂଶ ସମୟରେ, ଆଉ ୟଙ୍ଗ ଲୋକମାନଙ୍କର ବେଶୀ ମୋବାଇଲ ଏଡ଼ିକ୍ଟେଡ଼ ଭଳିଆ ହେଇଯାଉଛନ୍ତି। ସବୁବେଳେ ଗୋଟେ କିଛି ନା ୟୁଟ୍ୟୁବ୍ ହଉ, ଇଏ ହଉ ଚାଲିଛି। ମୁଣ୍ଡଟା ସବୁବେଳେ ଟେକିକି ରହିବା ଦ୍ୱାରା ନେକ୍ରେ ଆଉ ବେକ୍ରେ ପ୍ରେସର ଆସୁଛି। ସେଥି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସମୟରେ ଦେଖାହେଉଛି ୟୁଜୁଆଲି ଆମର ଯେଉଁ ଲେଡ଼ିମାନେ, ସେମାନେ ସବୁ ସିରିଏଲରେ ମାତିଛନ୍ତି, ସିରିଏଲ ଦେଖିବାରେ। ଏବଂ ସେଥିରେ କ'ଣ କରନ୍ତି ନା, ସେମାନେ ପ୍ରାୟ ଗଡ଼ୁଥାନ୍ତି ଗୋଟେ ସୋଫାରେ କିଛି ତକିଆ ଦେଇକରି, ତାପରେ ଦେଖୁଥାନ୍ତି। ତେଣୁ ମଧ୍ୟ ସେଇ ଜିନିଷଟା ମଧ୍ୟ, ବେଡ୍ ପଶ୍ଚର ମଧ୍ୟ ଗୋଟେ ପ୍ରୋବ୍ଲେମ୍। ସୋ ଏଇ ଜିନିଷ ଗୁଡ଼ାକ ଯେଉଁ ଆମର କଥା ହେଲା ଯେ ଗୋଟେ ହେଲା ଲାଇଫଷ୍ଟାଇଲ୍ ଆଉ ବେଡ୍ ପଶ୍ଚର, ଏଇ ଦୁଇଟା ଜିନିଷକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତ ଏବେ ଆସନ୍ତୁ ଆମକୁ ଟ୍ରିଟମେଣ୍ଟ ବିଷୟରେ। ଟ୍ରିଟମେଣ୍ଟ ତ ଆମେ ଗୋଟେ ପ୍ରିକସନ୍ସ ବା ଯେଉଁ ରେଗୁଲାର ଟ୍ରିଟମେଣ୍ଟ ଅଣ୍ଟା ବଥାର ଯେଉଁ ଆମେ ଡିସ୍କସନ୍ କରିସାରିଲୁଣି ଯେ ଫିଜିଓଥେରାପି, ବେଲ୍ଟ ଏବଂ ମେଡ଼ିସିନ ଏବଂ ଏକ୍ସରସାଇଜ୍ ଆଉ ଯେଉଁ ଯେଉଁ ପ୍ରିକସନ୍ ନେବେ। କିନ୍ତୁ ଅସଲ ଟ୍ରିଟମେଣ୍ଟ ଯେତେବେଳେ ଆମେ ଦେଖିଲୁ ଯେ ଏମ୍ଆର୍ଆଇରେ ନାଇଁ, ସ୍ଲିପ୍ ଡିସ୍କ ହେଇଗଲାଣି, 60%, 70% ନର୍ଭ ଚାପିଗଲାଣି, 100% ଚାପିଦେଲାଣି ଏବଂ ପେସେଣ୍ଟ ପୁରା ନଇଁକି ରହିଯାଇଛି, ସିଭିଅର୍ ପେନ୍ ହେଉଛି। ଏବଂ ଗୋଟେ ପେସେଣ୍ଟ ଏବେ ଆର ସପ୍ତାହରେ ଅପରେସନ୍ କଲି, ସିଏ କୌଣସି ପ୍ରକାର ଉଠିଲାନି, "ସାର୍, ମୋତେ ଆଜି ଅପରେସନ୍ କରିଦିଅନ୍ତୁ, ମୁଁ ଆଉ ସହିପାରିବିନି, ଏତେ କଷ୍ଟ ହେଉଛି।" ଏବଂ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଗୋଡ଼ ପାଦ ତଳିପାଟା କାଲୁଆ ପଡ଼ିଗଲାଣି, ପରିସ୍ରା ଗଳି ପଡ଼ୁଛି ସିଆଟିକା ହେଇକରି। ତ ଆପଣଙ୍କୁ ସେତେବେଳେ ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟ କଥା ନ ଭାବିକି ବେଳେବେଳେ ଆମେ ଷ୍ଟ୍ରେଟଲି ସର୍ଜରୀ ପାଇଁ ଯାଉଛୁ after seeing the MRI. Once MRI is very clear in front of you, then you don't think about the conservative treatment, you have to go directly to the surgery. ସେ ସର୍ଜରୀ ଯେଉଁ ଆମର ଟୁଲ୍ସ ଅଛି, ଆମେ ଯେଉଁ କହୁ ଆଜି ଡିସ୍କସନ୍ କରୁଛେ, ଯେଉଁଟାକି ଏଣ୍ଡୋସ୍କୋପି, ଯେଉଁଟାକି ଲେଟେଷ୍ଟ ଏବଂ the best and the complication free surgery, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ବା ଏଣ୍ଡୋସ୍ପାଇନ୍। ତା ବିଷୟରେ ଟିକେ ଜାଣିବା ପାଇଁ ଆମେ ଟିକେ କହିଦେଉଛି। ଏଇଟା ହେଉଛି ଫ୍ରାନ୍ସର 2003ରେ ଜଣେ ନ୍ୟୁରୋ ସର୍ଜନ ଡକ୍ଟର ଜନ୍ ଡେଷ୍ଟାଣ୍ଡୁ ସେ ବାହାର କରିଥିଲେ। ସିଏ ଏବେ 2 ବର୍ଷ ତଳେ ଅପରେସନ୍ ବନ୍ଦ କରିଦେଇଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି ଏବଂ ସିଏ ପାଖାପାଖି 13,000 ଅପରେସନ୍ କରିଥିଲେ। ତାଠୁ ଆମର ଇଣ୍ଡିଆରେ ଦୁଇ ଜଣ ଲୋକ ଶିଖିକିରି ଆରମ୍ଭ କରିଥିଲେ, ମହାରାଷ୍ଟ୍ର ଜଣେ, ଚଣ୍ଡିଗଡ଼ର ଜଣେ, 2002ରେ। ଆଉ ମୁଁ 2007ରେ ଯାଇକି ତାଙ୍କ ପାଖରେ ରହିକି ଶିଖିକି ଆସିଲି। ପ୍ରତ୍ୟେକ ବର୍ଷ ପ୍ରାୟ 8 ବର୍ଷ କଣ୍ଟିନ୍ୟୁଆସଲି ମୁଁ ତାଙ୍କ ପାଖକୁ ଯାଉଥିଲି। ବର୍ଷ ସାରାର ଯେତିକି ଯାହା ମୋର କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରେ, ଯେଉଁ ଡିଫିକଲ୍ଟି ମୋର ଫେସ୍ କରେ, ମୁଁ ଯାଏ, ତାଙ୍କୁ ଶିଖିକି ଆସେ ଏବଂ ସେଇଠୁ ମୁଁ ତାପରେ ଟ୍ରେନିଂ ନେଲି, ଶିଖିଲି। ଏବେ ୱାର୍ଲଡ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସୋସାଇଟି ଆମେ ଗୋଟେ କରିଛୁ ପୃଥିବୀରେ, ଯାହାର କି ମୁଁ ଜେନେରାଲ ସେକ୍ରେଟାରୀ ଅଛି। ମୁଁ ପ୍ରାୟ 2500 କେସ୍ କରିସାରିଲିଣି। ମୋର ନମ୍ବର ବର୍ତ୍ତମାନ ତୃତୀୟରେ ପହଞ୍ଚିଛି, ପୃଥିବୀରେ ତୃତୀୟରେ ମୁଁ ଅଛି। ଏବଂ ପ୍ରତ୍ୟେକ ଦିନ ପ୍ରାୟ ମୁଁ ସେଇ କନସେନ୍ଟ୍ରେସନ୍ କରୁଛି, କନସେନ୍ଟ୍ରେଟ୍ କରୁଛି ମୋର ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ, ଗୋଟେ ଦୁଇଟା ଡେଲି କରିଚାଲିଛି। ଏଇ ଯେଉଁ ଡାଟା ମୁଁ କହିଲି, ୟା ସହିତ ଆମେ ପ୍ରତ୍ୟେକ ବର୍ଷ ଗୋଟେ କନଫରେନ୍ସ ମଧ୍ୟ କରୁଛୁ, ଗୋଟେ ଛୋଟ ଛୋଟ କନଫରେନ୍ସ ବି କରୁଛୁ। ବେଳେବେଳେ ମୁଁ ନିଜେ ଯାଇକିରି ତାଙ୍କ ଲେବୁଲରେ, ତାଙ୍କ ଓଟିରେ, ଜଣେ ପିଲା ଶିଖିବାକୁ ଚାହୁଁଛି, ତାଙ୍କ ଓଟିରେ ମୁଁ ନିଜର ମୋର ଆସିଷ୍ଟାଣ୍ଟ ନେଇକିରି, ଇନଷ୍ଟ୍ରୁମେଣ୍ଟ ନେଇକିରି ତାଙ୍କୁ ଶିଖେଇକିରି ଦୁଇ ତିନିଟା ଚାରିଟା ଅପରେସନ୍ କରିକିରି ତାଙ୍କ ସିଷ୍ଟର, ତାଙ୍କ ଆନାସ୍ଥେଟିକ୍, ପେସେଣ୍ଟର ପଜିସନିଂ, ଟେବୁଲ୍ ଲେଆଉଟ୍ ଏସବୁ ଶିଖେଇକି ଆସୁଛି ଏବଂ ଶିଖୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅପରେସନ୍ ବିଷୟରେ ଡିସ୍କସନ୍ କରିବା, ଏଇଟା ହେଉଛି ସେଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ତ ଆମର ତିନି ପ୍ରକାର ସର୍ଜରୀ ଅଛି ମେରୁଦଣ୍ଡରେ, ଯେଉଁଟାକି ଆମର ବେସିକାଲି ଯେଉଁ ଦୁଇଟା ମେଜର ଇସ୍ୟୁ ଆମେ ଡିସ୍କସନ୍ କଲେ, ଗୋଟେ ହେଲା 20ରୁ 40 ବର୍ଷ ସ୍ଲିପ୍ ଡିସ୍କ, ଗୋଟେ ହେଲା 50 ବର୍ଷ ଅନୱାର୍ଡ଼ ଯେଉଁଟାକି ସିଆଟିକା। ଏଇ ଦୁଇଟାର ଯାକର ଆମର ଟ୍ରିଟମେଣ୍ଟ ଗୋଟେ ହେଲା endoscopic spine surgery, latest, best and complication free almost. ତ ଏଇଟା ଯେଉଁ ହେଉଛି, ତିନିଟା ସର୍ଜରୀ ଆମକୁ ୱାର୍ଲଡ଼ରେ ଆଭେଲେବଲ୍ ଅଛି। ଗୋଟେ ହେଲା ଓପନ୍ ସର୍ଜରୀ, ଗୋଟେ ମାଇକ୍ରୋ ସର୍ଜରୀ, ଗୋଟେ ହେଲା ଏଣ୍ଡୋସ୍କୋପିକ୍ ସର୍ଜରୀ। ଓପନ୍ ସର୍ଜରୀ ଆମେ କ'ଣ କରୁଛୁ ନା, ଏଇଠି ତ ଡିସ୍କଟା ବାହାରି ଆସିଲା, ଏଇଠି ଆଉ କିଛି କନେକ୍ସନ୍ ନାହିଁ। ତ ଏ ହାଡ଼ ଦୁଇଟା ରହୁଛି କେମିତି? ପଛରେ ଅଛି, ତାକୁ କୁହନ୍ତି ଫେସେଟ୍ ଜଏଣ୍ଟ। ଏ ଫେସେଟ୍ ଜଏଣ୍ଟଟା ଏମିତି ରହୁଛି। ଏ ଫେସେଟ୍ ଜଏଣ୍ଟଟା ହାଡ଼କୁ ହାଡ଼ ଧରି ରଖିଛି। ତ ଆମେ କ'ଣ କରୁ ଓପନ୍ ସର୍ଜରୀ ନା, ଏଗୁଡ଼ା ସବୁ କାଟିବାକୁ ପଡ଼େ। ବେଳେବେଳେ ଲାମିନା, ସ୍ପାଇନସ୍ ପ୍ରୋସେସ୍, ଏଗୁଡ଼ା ସବୁ ଓପନ୍ ସର୍ଜରୀ କାଟିବାକୁ ପଡ଼େ, ଯାହାଦ୍ୱାରା ବେଳେବେଳେ ଲୁଜ୍ ହେଇଯାଏ ଏବଂ ଲାଇଟ୍ ଏଠୁ ଜଳୁଥାଏ ଏବଂ ଉପରୁ ଲାଇଟ୍ ପଡ଼ୁଥାଏ, ଏଠୁ ୟା ଭିତରେ ରକ୍ତ, ମାଂସ ସବୁ, ଶିରା ପ୍ରଶିରା ସବୁ ଥିବ। ତେଣୁ ଏଇ ଯେଉଁ ଡିସ୍କ୍ରିମିନେସନ୍ ଆମେ ଏତେ କ୍ଲିଅରଲି ଏଠି ଦେଖୁଛୁ, ତା ଭିତରେ ଏତେ କ୍ଲିଅରଲି ଦେଖାଯାଏନି। ଏ ନର୍ଭଟା ଗୋଟେ ସରୁ ସୂତାଟା ଭଳିଆ, ସିଏ ତା ଭିତରେ ଛନ୍ଦି ହେଇକି ବେଳେବେଳେ ଏଟା କାଢ଼ୁ କାଢ଼ୁ କଟିଯାଏ। ତେଣୁ ପାରାଲିସିସ୍ ମଧ୍ୟ ହେବାର ସମ୍ଭାବନା ଅଛି। ତ ଯେତେ କମ୍ପ୍ଲିକେସନ୍ ଅଛି ଯେ ଆପଣ ବଡ଼ଟେ କାଟିବେ, ବ୍ଲଡ଼ ବାହାରିବ, ଶିରା ପ୍ରଶିରା ସବୁ କଟିଯାଇବାର ସମ୍ଭାବନା ଅଛି, ମସଲ୍ ଇଞ୍ଜୁରି ହେବ, ତେଣୁ ଆପଣଙ୍କର ଅଣ୍ଟାର ଷ୍ଟ୍ରେଙ୍ଗଥ କମିଯିବ, ପ୍ଲସ୍ ହାଡ଼ କଟିଗଲେ ମଧ୍ୟ ହାଡ଼ର ଷ୍ଟ୍ରେଙ୍ଗଥ କମିଯିବ। ତେଣୁ ଏସବୁ ଛୋଟ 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 ମେଜର ଆଡ଼ଭାଣ୍ଟେଜ୍ ହେଲା ଦୁଇଟା। ଦୁଇଟାରୁ ଗୋଟେ ହେଲା ପାରାଲିସିସ୍, ଗୋଟେ ହେଲା ଆପଣଙ୍କୁ ଅପରେସନ୍ ପରେ ମଧ୍ୟ କୁହାଯିବ ଯେ ମେରୁଦଣ୍ଡ ଅପରେସନ୍ ହେଇଛି, ଆପଣ ଦୌଡ଼ିବେନି, ଖେଳିବେନି, ନଇଁବେନି, ଭାରି ଜିନିଷ ଟେକିବେନି। ତେଣୁ ଏଇ ଯେଉଁ latest technology endoscopic spine surgery, ଯେଉଁଥିରେ କି ଆପଣ ଟୋଟାଲ୍ ଅପରେସନ୍ଟା ଗୋଟେ ଟେଲିସ୍କୋପ୍ ସାହାଯ୍ୟରେ କରୁଛନ୍ତି। ଏଥିରେ କିଛି କଟାକଟି, ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି ବି ଡିଷ୍ଟର୍ବ ହେବନି। ଅପରେସନ୍ ପରେ ଆପଣ ଯେମିତି ଫୁଟବଲ୍ ଖେଳୁଥିଲେ, ଦୌଡ଼ୁଥିଲେ, ନଉଥିଲେ, ଜିନିଷ ଟେକୁଥିଲେ, ସବୁ ପ୍ରକାର କାମ କରିପାରିବେ।
ସୋ ସେକେଣ୍ଡ ହେଲା ମାଇକ୍ରୋ ସର୍ଜରୀ। ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଅପରେସନ୍ କରୁଛୁ, ଯେଉଁଟାକି ବହୁତ ଭଲ ଏବଂ କମ୍ପ୍ଲିକେସନ୍ ଅଲମୋଷ୍ଟ କମିଯାଇକରି ଲେସ୍ ଦେନ୍ 1%କୁ ପଳେଇ ଆସିଲାଣି। ଏବଂ ତା ଦେହରେ ମଧ୍ୟ ହାଡ଼ ମାଂସ କଟିବାଟା ଟିକେ କମିଯାଇଛି, ଛୋଟ ହେଇଯାଇଛି। ଗୋଟେ ସାଇଡ଼୍ରେ ପଶିକି ଅପୋଜିଟ୍ ସାଇଡ଼୍କୁ ବି ଯାଇପାରୁଛନ୍ତି। ଏବଂ ତା ଦେହରେ ଏଇ ଯେଉଁ ଡିସ୍କଟା ବାହାରିଲା କଲାବେଳେ ବି ନର୍ଭ ରୁଟ୍ ଇଞ୍ଜୁରି କମ୍ ହେଉଛି, ଏକଦମ କମିଗଲାଣି। The range is less than 1%. But ଆହୁରି ତଳକୁ ଆସିଗଲା, ଯେଉଁଟାକି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଗୋଟେ ନଳୀ ସାହାଯ୍ୟରେ। ଏବଂ ସବୁଠୁ ବେଶୀ ବଡ଼ କଥା ହେଲା, ଗୁଡ୍ ନ୍ୟୁଜ୍ ହେଲା for Odisha people, I am doing the endoscopic spine surgery under the 3D camera. Total ଇଣ୍ଡିଆରେ ଦୁଇଟା 3D camera ଆମ ପାଖରେ ଅଛି, ଗୋଟେ କୋଲ୍ହାପୁରରେ, ଗୋଟେ ମୋ ପାଖରେ। କୋଟିଏ 5 ଲକ୍ଷ ଟଙ୍କାର 3D camera. ଆପଣ ଯେମିତି ଯାଉଛନ୍ତି ଆଇନକ୍ସରେ ସିନେମା ଦେଖିବା ପାଇଁ, 3D cinema କଳା ଚଷମା ପିନ୍ଧିକିରି ଦେଖୁଛନ୍ତି, ଗୋଟେ ଛୋଟ ବିନ୍ଦୁ ପାଣିଟା ବି ଗୋଟେ ଫୁଟବଲ୍ ଭଳିଆ ଆପଣ ଆଗକୁ ଆସିଯାଉଛି। ଏବଂ ଯେଉଁ ଡିସ୍କ୍ରିମିନେସନ୍ ଗୁଡ଼ା ଅଛି, ଧର ଏତିକି ଲେବୁଲରେ ଆପଣ ଫରକ ଅଛି, ଗୋଟେ ଇଞ୍ଚରେ ଆପଣଙ୍କୁ ଦେଖାଯିବ ଯେମିତି 6 ଇଞ୍ଚ କି 8 ଇଞ୍ଚ ଫରକ ଅଛି। ତ ପୁରା magnified view, well illuminated view ଏବଂ exact location, discrimination, depth perception, everything is very very clear. ତ ଏଇ ଜିନିଷଟା ଆପଣଙ୍କର 3D କ୍ୟାମେରାରେ ମିଳୁଛି। ଇଣ୍ଡିଆରେ କେବଳ ଦୁଇଟା ଅଛି, ଗୋଟେ କୋଲ୍ହାପୁରରେ ବା ମହାରାଷ୍ଟ୍ରରେ, ଗୋଟେ ମୋ ପାଖରେ। ତ ଓଡ଼ିଶା ଲୋକଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଇଟା ହେଉଛି ଆମ ପାଖରେ ଏଇ ଜାନୁଆରୀ 8ରେ ଆସିଲା। ତା ଆଗରୁ 15 ବର୍ଷ ହେଲାଣି ମୁଁ କରିଚାଲିଛି 3D କ୍ୟାମେରାରେ। 2D କ୍ୟାମେରାରେ କରୁଥିଲି, ଯେଉଁଟାକି 35 to 40 lakhs ଥିଲା। ଏବେ ନୂଆଟା ହେଉଛି 1 କ୍ରୋର୍ସ 5 ଲାକ୍ସର କ୍ୟାମେରା। ଏଇଥିରେ ଲାଗିଥିବ, ଏଇଥିରେ ଗୋଟେ ଲାଇଟ୍ ଜଳୁଥିବ, ଦୁଇଟା ଛୋଟ ଛୋଟ କଣା ଥିବ। ଏଇଟା ଦୁଇ ହାଡ଼ ମଝିରେ, ଏଇଟା ହେଉଛି ସୁପିରିୟର ଲାମିନା, ଇନଫେରିୟର ଲାମିନା। ତାକୁ ଆମେ କହୁଛୁ ଇଣ୍ଟର ଲାମାଇନାର ୱିଣ୍ଡୋ ଆପ୍ରୋଚ୍। ଦୁଇଟା ଭିତରେ ଯେଉଁ ୱିଣ୍ଡୋ ଅଛି, ସେ ୱିଣ୍ଡୋ ଭିତରେ ପଶିଯିବ। ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି କାଟିବାକୁ ପଡ଼ିବନି। ଟିକେ ଚମଡ଼ା କଟିକି ମାଂସ ଆଡ଼େଇକି ଦୁଇଟା ଭିତରେ ପଶିଯିବ। ଏଇଠି ଲାଇଟ୍ ଜଳୁଥିବ, କ୍ୟାମେରା ଲାଗିଥିବ, କେବୁଲ ମାଧ୍ୟମରେ ମନିଟରକୁ ଲାଗିବ ଏବଂ ସାମ୍ନାରେ ମନିଟରରେ 80 ଗୁଣ ବଡ଼ ବଡ଼ ଦେଖାଯିବ ସବୁ। ଏଇଟା ଗୋଟେ ଏତେ ବଡ଼ କ୍ରିକେଟ୍ ବଲ୍ ଭଳିଆ, ଏଇଟା ଗୋଟେ ବାଉଁଶ ଗଣ୍ଡିଆ ଭଳିଆ ଦେଖାଉଥିବ। ଓଟିରେ ସମସ୍ତେ ଯେତେ ଜଣ ଆନାସ୍ଥେଟିଷ୍ଟ, ସିଷ୍ଟର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ସମସ୍ତେ କଳା ଚଷମା ପିନ୍ଧିଥିବେ। ଟିଭିରେ ଆପଣଙ୍କର 3D cinema ଦେଖିଲା ବେଳେ ଦେଖୁଥିବୁ। ଦୁଇଟା କଣା ଅଛି, ଗୋଟେ ଯାଇକିରି ଆଗ ଗୋଟେ ସରୁ ନଳି ଭଳିଆ ଗୋଟେ ଯିବ, ଏଇ ନର୍ଭକୁ ଟାଣିକି ଅଲଗା କରି ରଖିବ। ନହେଲେ ଆପଣ ଏଇଟା କାଢ଼ୁ କାଢ଼ୁ ଯଦି ଏଇଟା କଟିଗଲା, ଫୁଟ୍ ଡ୍ରପ୍ ହେଇଯିବ, ପାରାଲିସିସ୍ ହେଇଯିବ। 1 to 5% chance ଅଛି ଓପନ୍ ସର୍ଜରୀ, ମାଇକ୍ରୋ ସର୍ଜରୀରେ ଏଇ ରିସ୍କଟା, ଯେଉଁଥିରେ କି ଏଣ୍ଡୋସ୍କୋପିକ୍ ସର୍ଜରୀରେ ରିସ୍କ ଜିରୋ। କାହିଁକିନା ଦୁଇଟାରୁ ଆମେ ଗୋଟେ ଅଲଗା କରିଦେଉଛୁ, ତାପରେ ଆଉ ଗୋଟେ କଣାରେ ଯିବ, ସିଏ ଟୁକ୍ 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 କାଟିକି ସକ୍ସନ୍ ମେସିନ୍ରେ ଶୋଷିବ। ତ 25ରୁ 30 ମିନିଟ୍ ଲାଗୁଛି ଗୋଟେ ସର୍ଜରୀ, ପୁରା ସ୍କିନ୍ ଟୁ ସ୍କିନ୍। ଯଦି ଆପଣ ତିନିଟା ଲେବୁଲରେ ଷ୍ଟିନୋସିସ୍ ଥିବ, ତାହେଲେ ମଧ୍ୟ ସେମ୍ ଆପ୍ରୋଚ୍, ସେମ୍ ଜିନିଷ, କେବଳ ଆପଣ ତିନିଟା ଛୋଟ ଛୋଟ କଣା କରିବେ। ବେଳେବେଳେ L4 L5 ବା L5 S1ରେ ଯେହେତୁ ପାଖାପାଖି ଥାଏ, ସେତେବେଳେ ଆମେ ଗୋଟେ କଣାରେ ମଧ୍ୟ ଦୁଇଟା ଲେବୁଲକୁ ଅପରେସନ୍ କରିପାରୁଛୁ। ଏବଂ ଅପରେସନ୍ 25 ମିନିଟ୍ ଲାଗୁଛି। ଗୋଟେ ଗୋଟେ ଲେବୁଲକୁ ଟାଣିକି ବାହାର କରିଦେଲେ ମସଲା ସେ ଆଉଜିଯିବ, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି। 4 ଘଣ୍ଟାରୁ 6 ଘଣ୍ଟା ପରେ ପେସେଣ୍ଟ ଆନାସ୍ଥିସିଆ ଛାଡ଼ିଗଲା, ପେସେଣ୍ଟ ଉଠିବ, ଚାଲିବ, ଟଏଲେଟ୍ ଯିବ, ତା ପରଦିନ ସକାଳେ ଘରକୁ ଯାଉଛି। ଏଇଥିରେ ଆପଣଙ୍କର ଦୁଇଟା ମେଜର ଆଡ଼ଭାଣ୍ଟେଜ୍ ଆମେ ଡିସ୍କସନ୍ କଲୁ। ଗୋଟେ, ବୋନ୍ ବା ହାଡ଼, ମାଂସ, ଲିଗାମେଣ୍ଟ କଟା ହେଉନି, ତେଣୁ ଆପଣ ଅପରେସନ୍ ପରେ ଚଲାବୁଲା, ଦୌଡ଼ିବା, ନଇଁବା, ଭାରି ଜିନିଷ କରିବା, ଖେଳିବା, ବୁଲିବା ସବୁ କରିପାରିବେ, ଟେକିପାରିବେ। ସେକେଣ୍ଡ ହେଲା ନର୍ଭ ପାରାଲିସିସ୍ର ଚାନ୍ସେସ୍ ଏକଦମ ଜିରୋ ଅଛି। ଏବଂ ତା ଛଡ଼ା ଆଉ ଯେଉଁ କମ୍ପ୍ଲିକେସନ୍ ଗୁଡ଼ା, ଇନଫେକ୍ସନ୍, କାହିଁକିନା ଯେହେତୁ ଆପଣ ଛୋଟ ବଡ଼ କଟା ହେଉନି, ହାତ ପରେ ଇନଷ୍ଟ୍ରୁମେଣ୍ଟ ଭିତରକୁ ଯାଉନାହିଁ, ତେଣୁ ମଧ୍ୟ ଇନଫେକ୍ସନ୍ ରେଟ୍ ମଧ୍ୟ ବହୁତ କମ୍, ମୋଟେ ନାହିଁ କହିଲେ ଚଳେ। ତେଣୁ ସବୁ ପ୍ରକାର କମ୍ପ୍ଲିକେସନ୍, ଯେଉଁଟାକି କ୍ରନିକ୍ ଲକ୍ ବା ବ୍ୟାକ୍ ଫେଲ୍ଡ ବ୍ୟାକ୍ ସିଣ୍ଡ୍ରୋମ୍ ଆମେ କହୁ, ଇନଫେକ୍ସନ୍ କହୁ, ଡିସ୍କାଇଟିସ୍ କହୁ, ଏଗୁଡ଼ା ମଧ୍ୟ ବହୁତ ରେୟାର, ଏକଦମ ରେୟାର ହେଇଯାଇଛି। ହଁ, ଯେଉଁ ଆଡ଼ଭାଣ୍ଟେଜେସ୍ ଆମେ ଯେଉଁ ଡିସ୍କସନ୍ କରୁଥିଲୁ, ଯେଉଁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଆଡ଼ଭାଣ୍ଟେଜେସ୍, ଯେଉଁଥିରେ କି ଆମେ ଅଲରେଡ଼ି ଯେଉଁଟାକି ଛୋଟ ଛୋଟ ଡିସ୍କସନ୍ କରିସାରିଛୁ। ଛୋଟ କଟା ହେବ, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି, 15 to 16 millimeter କଟା ହେବ ଏବଂ ଷ୍ଟିଚ୍ ଦରକାର ନାହିଁ। ଏବଂ ମସଲ ଆସି ଆଉଜି ଗଲେ ସେମିତି ଆମେ ଗୋଟେ ବ୍ୟାଣ୍ଡେଡ଼ ଭଳିଆ ମାରିକି ଛାଡ଼ି ଦେଉଛୁ। ଆଉ ତା ଦେହରେ ମସଲ୍ ଷ୍ଟ୍ରିପିଂ ନାହିଁ, ଭେସେଲ୍ କଟିବାର ଚାନ୍ସ ନାହିଁ, ମସଲ୍ ୱିକ୍ ହେବାର ଚାନ୍ସ ନାହିଁ। ଏବଂ ତାପରେ ଅପରେସନ୍ ପରେ ପେସେଣ୍ଟ ଉଠିକି, 25 ମିନିଟ୍ର ଅପରେସନ୍ ସରିଗଲା, 4 ଘଣ୍ଟା ପରେ ଏନାସ୍ଥେସିଆ ହେଲେ ନିଜେ ଉଠିକି ଟଏଲେଟ୍ ଯିବ, ତା ପରଦିନ ଘରକୁ ଯିବ। ଏବଂ ଯେଉଁ ହସ୍ପିଟାଲର ଯେଉଁ ରହିବାର ଯେଉଁ କଷ୍ଟ, ସେଟା ମଧ୍ୟ କମିଯିବ। ତା ଛଡ଼ା ଯେ ମସଲ୍ ପେନ୍ ହୁଏ, ସେ ପେନ୍ ହେବ ନାହିଁ। ୟା ସହିତ ଆମେ ଯେଉଁଟା ଦୁଇଟା ମେଜର ଡିସ୍କସନ୍ କଲୁ, ଯେଉଁଟାକି ଆପଣ ନର୍ଭ ରୁଟ୍ ଇଞ୍ଜୁରି ହେବାର ଚାନ୍ସେସ୍ ମୋଟେ ନାହିଁ। ହାଡ଼ ମାଂସ ଯେହେତୁ କଟା ହେଉନି, ତେଣୁ ଅପରେସନ୍ ପରେ ବି ଦୌଡ଼ିବା, ଖେଳିବା, ନଇଁବା, ଜିନିଷ ଟେକିବା ଏସବୁ ଫ୍ରି। ଆମେ କୌଣସି ଜିନିଷରେ ମନା କରୁନାହୁଁ। ଯିଏ ଯେମିତି ପ୍ରଫେସନ୍ ଥିଲା, ସେ ଫୁଟବଲ୍ ଖେଳୁଥିଲା, ସେ ଖେଳିପାରିବ। ଏବଂ ଆଉ ଦୁଇଟା ଜିନିଷ, ଗୋଟେ ହେଉଛି ଯେଉଁଟାକି ଡକ୍ଟର୍ସର ଆଡ଼ଭାଣ୍ଟେଜ୍ କ'ଣ ଯେ ଆମେ ଅପରେସନ୍ କଲାବେଳକୁ ଆମର ଗୋଟେ ଟେନସନ୍ ଥାଏ, ଆମେ ଗୋଟେ ଡରିକି ଯାଉଥାଉ, ଭଗବାନଙ୍କୁ ଡାକି ଟିକେ ଯାଉଥାଉ ଯେ ମୋ ହାତର ନର୍ଭଟା କଟି ନଯାଉ, କିଛି ଅସୁବିଧା ନ ହେଇଯାଉ। କିନ୍ତୁ ଏବେ ଯେଉଁ ଆମର 3D camera ଆସିଗଲା ପରେ ଆମେ ତାକୁ ଏତେ ବଡ଼ ବଡ଼ ଆକାର ଦେଖାଉଛୁ, ଏତେ ଡିସ୍କ୍ରିମିନେସନ୍ କରିକି ଦେଖାଉଛୁ, ବଡ଼ ମଝିରେ ଗୋଟେ ସ୍ପେସ୍ ଦେଖାଉଛି, ଯାହା।
ଯାହାଦ୍ୱାରା ଆମର ଆଉ ଟେନସନ୍ ଲେବୁଲ୍ ବା ଆଡ୍ରିନାଲିନ୍ ସିକ୍ରେସନ୍ ଲେବୁଲ୍, ଯେଉଁ ଅପରେସନ୍ ବେଳେ ଯେଉଁ ଟେନସନ୍ଟା, ସେଟା ମଧ୍ୟ କମିଯାଇଛି। ଆମର କନଫିଡେନ୍ସ ଲେବୁଲ୍, ଆମେ ଏତେ କନଫିଡେଣ୍ଟ ହେଇଯାଇଛୁ, ଏତେ ଖୁସିରେ ଅପରେସନ୍ କରୁଛୁ ଯେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଅପରେସନ୍କୁ ଆମେ ଲାଇଭ୍ ଷ୍ଟ୍ରିମିଂରେ ପକାଇ ଦେଉଛୁ। ବେଳେବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ଗେଜେଟ୍ସର ପ୍ରୋବ୍ଲେମ୍ ହେଉଛି ବା ଇଣ୍ଟରନେଟ୍ କନେକ୍ସନ୍ ପ୍ରୋବ୍ଲେମ୍ ହେଉଛି, ନହେଲେ ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ଅପରେସନ୍ ଆମେ ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବରେ ପକାଇ ଦେଉଛୁ। ଅପରେସନ୍ କଲାବେଳେ ଆମେ ସମସ୍ତଙ୍କୁ ଦେଖାଉଛୁ ଏବଂ ସେଇଟା ଅପରେସନ୍ ଚାଲିଛି। ଯେଉଁଠି ବି କିଛି ଆମେ ଯଦି ଡର ନଥାନ୍ତା, ତାହେଲେ ଆମେ ଡରୁଥାନ୍ତେ, ନା ନା, ଦେଖେଇବାନି, ଲୁଚେଇବା, କାଳେ କିଛି ଅସୁବିଧା ହେଇଯିବ। କିନ୍ତୁ ଏବେ ଆଉ ସେସବୁ ଜିନିଷ ନାହିଁ। ଆମେ ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବରେ କରିକି ଅପରେସନ୍ କରୁଛୁ।